ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ। ବିହାରରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସହ 7 ଜଣକୁ ଗିରଫ କଲା ବାଲେଶ୍ୱର ପୋଲିସ। ପୂର୍ବରୁ ଦୀଘାରୁ 9 ଜଣକୁ ଗିରଫ କରାଯାଇଥିଲା। ଜଣେ ମହିଳାଙ୍କ ସମେତ 9 ଜଣକୁ ଗିରଫ କରିଥିଲା ଏବଂ ଅଭିଯୁକ୍ତକୁ ଗିରଫ ପାଇଁ ବାହାର ରାଜ୍ୟକୁ ଯାଇଥିଲା ବାଲେଶ୍ୱର ପୋଲିସର ଦୁଇଟି ଟିମ୍। ଅଭିଯୁକ୍ତକୁ ଧରିବା ପାଇଁ ବାହାର ରାଜ୍ୟକୁ ଯାଇଥିଲା ଦୁଇଟି ଟିମ୍ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ବିହାରରୁ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ବିହାରରୁ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ, ଯେତେବେଳେ ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯାଇଥିଲେ।
ନିଶ୍ଚୟ ଦେଖନ୍ତୁ, ଯୋଉ ଓଏସଏସସି ଯୋଉ ଜେଇ ମେନ୍ ସିଭିଲ ପରୀକ୍ଷା ଯୋଉ ହେଇଥିଲା, ତାର ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବରୁ ବାଲେଶ୍ୱର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଆଉ ପ୍ରଥମତଃ 9 ଜଣଙ୍କୁ ଦୀଘା ବର୍ଡରରୁ ସେମାନଙ୍କୁ ଗିରଫ କରାଯାଇଥିଲା ବେଳେ ବର୍ତ୍ତମାନ ଅଧିକ ତଦନ୍ତ ପାଇଁ 5 ଜଣ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ଆଣିଥିଲା ଏବଂ ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା ପରେ ଅଧିକ ତଥ୍ୟ ଉଗାଳିଛନ୍ତି ସେମାନେ। ଏବଂ ସେମାନଙ୍କ ତଥ୍ୟକୁ ଭିତ୍ତି କରି ବାଲେଶ୍ୱର ପୋଲିସର ଦୁଇଟି ଟିମ୍ ବାହାର ରାଜ୍ୟରେ ଯାଇକି ଡେରା ପକାଇଥିଲା ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବିହାର ଅଞ୍ଚଳର ଆଉ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହା ସହିତ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଥିବା ଜଣାପଡିଛି ଏବଂ ସେମାନଙ୍କୁ ଯେହେତୁ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରଖିକି ସେମାନଙ୍କୁ ଜେରା କରୁଛି ବାଲେଶ୍ୱର ସ୍ୱତନ୍ତ୍ର ପୋଲିସ। ତେଣୁ ଏଇ ଘଟଣା, ଏଇ ମାମଲାରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ମଧ୍ୟ ଜଣାପଡୁଛି, କାହିଁକି ନା ଏକ ବଡ ମାମଲା, ଯୋଉ ବଡ ରାକେଟରେ ବହୁ ଲୋକଙ୍କର ସମ୍ପୃକ୍ତି ରହିଛି। ଯେହେତୁ ପୂର୍ବରୁ 88 ଜଣ ଯୋଉ ପରୀକ୍ଷାର୍ଥୀଙ୍କୁ ସେମାନେ ବିଭିନ୍ନ ପ୍ରଲୋଭନ ଦେଖେଇବି ପ୍ରଶ୍ନପତ୍ର ଦେବା ଆଳରେ ସେମାନଙ୍କଠାରୁ 10ରୁ 16 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ସେମାନେ ଦାବି କରୁଥିଲେ। ତେଣୁକରି ଏଇ ନେଇ ଯେତେବେଳେ ବାଲେଶ୍ୱର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା, ନହରପାଟଣା ଯୋଉ ରହିଛି ସେଠି ନାକା କରିଥିଲା। ଦେଖା କଲା ପରେ ତାର ଚେର ୱେଷ୍ଟବେଙ୍ଗଲ ବର୍ଡର ନିକଟରୁ ସେମାନଙ୍କୁ ଏକ ହୋଟେଲରେ ସେମାନଙ୍କୁ ଯେତେବେଳେ ଡିଲ୍ ଚାଲିଥିଲା, ସେତେବେଳେ ଗିରଫ କରିଥିଲା। କିନ୍ତୁ ଏଇ ମାମଲାରେ ଆଜି ବାଲେଶ୍ୱର ଏସପି 4ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ଘଟଣାରେ କୋଉ କୋଉ ଲୋକଙ୍କର ସମ୍ପୃକ୍ତି ରହିଛି, କୋଉ ଦଲାଲ ମାନେ କୋଉ କୋଉ ରାଜ୍ୟରେ ଅଛନ୍ତି ଏବଂ ସେମାନଙ୍କ ଭିତରେ ବିଶେଷ ସୂଚନା ଜଣାପଡିବ।
ବିଲକୁଲ, କିନ୍ତୁ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ 7 ଜଣଙ୍କୁ ଗିରଫ କରାଯାଇଥିଲା, 9 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ସୂଚନା ଆସୁଛି। ଆଶୁତୋଷ, ସେମାନଙ୍କର ସମ୍ପୃକ୍ତି କିଭଳି ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଦଲାଲ ମାନେ ରହିଛନ୍ତି ସେମାନେ ଯୋଉ ପରୀକ୍ଷାର୍ଥୀ ମାନଙ୍କୁ ପୂର୍ବରୁ ପ୍ରଶ୍ନପତ୍ର ଦେବେ ବୋଲି ମଧ୍ୟ ସେମାନଙ୍କୁ ପ୍ରଲୋଭିତ କରୁଥିଲେ ଏବଂ ସେମାନଙ୍କ ଠାରୁ ବିଭିନ୍ନ ଚେକ୍ ମଧ୍ୟ ଆଦାୟ କରୁଥିଲେ। ଏବଂ ସୌଭାଗ୍ୟବଶତଃ କୌଣସି ଯଦି ପରୀକ୍ଷାର୍ଥୀ ପରୀକ୍ଷାରେ ପାସ୍ କରିଯାଏ, ସେମାନଙ୍କୁ ସେମାନେ ବ୍ଲାକମେଲିଂ କରୁଥିଲେ ଏକ ପ୍ରକାର। ଯଦି ଯୋଉ ସେମାନଙ୍କର ଓରିଜିନାଲ ଡକ୍ୟୁମେଣ୍ଟ ରଖୁଥିଲେ, ସେମାନଙ୍କୁ 10-16 ଲକ୍ଷ ଲକ୍ଷ ଦାବି କରୁଥିଲେ ଏବଂ ସେମାନେ ଯଦି ପଇସା ନ ଦିଅନ୍ତି, ସେମାନଙ୍କୁ ଅରିଜିନାଲ ଡକ୍ୟୁମେଣ୍ଟ ଫେରେଇବେନି ବୋଲି ସେମାନଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁ ଏଭଳି ଯଦି କହିବା, ବାଲେଶ୍ୱର ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ବାଲେଶ୍ୱର ଓଡିଶା ଭିତରେ ମଧ୍ୟ ତାର ବିଭିନ୍ନ ଟିମ୍ ଗଠନ ହେଇଥିଲା। ସେମାନେ ବିଭିନ୍ନ ସ୍ଥାନରେ ଏକୁ ନେଇ ମଧ୍ୟ ଯାଞ୍ଚ କରୁଥିଲେ। ଏହା ସହିତ ସ୍ୱତନ୍ତ୍ର ଟିମ୍ ମଧ୍ୟ ବାହାର ରାଜ୍ୟକୁ ମଧ୍ୟ ଯାଇଥିଲା ଦୁଇଟି ଟିମ୍। ପୂର୍ବରୁ ଯୋଉ 9 ଜଣଙ୍କୁ ଗିରଫ କରାଯାଇଥିଲା, ସେଥିରେ ଜଣେ ମହିଳା ରହିଥିଲେ ଏବଂ ଏଇ ଯୋଉ
ଅର୍ଥାତ୍ ବାହାର ରାଜ୍ୟର ଗ୍ୟାଙ୍ଗ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏ ରାକେଟ ମଧ୍ୟ ସକ୍ରିୟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ଘଟିଛି, ବାହାର ରାଜ୍ୟର ଯୋଉ ଗ୍ୟାଙ୍ଗ ଅଛନ୍ତି ସେମାନେ କେବଳ ଓଡିଶାରେ ନୁହଁ, ବିଭିନ୍ନ ରାଜ୍ୟରେ ମଧ୍ୟ ଏଇଭଳି ସେମାନଙ୍କର ଗ୍ୟାଙ୍ଗ ଚଳେଇ ରଖିଥିଲେ। ସେମାନେ ବିଭିନ୍ନ ସମୟରେ ଏଭଳି ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ଏବଂ ପରୀକ୍ଷାର୍ଥୀ ମାନେ ଅଛନ୍ତି ଏବଂ ଯୋଉ ଚାକିରି ଆଶାୟୀ ମାନେ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ଉପାୟରେ ସେମାନଙ୍କୁ କିଭଳି ଭାବେ ଅର୍ଥ ଆଦାୟ କରାଯିବ ସେ ବି ସେମାନଙ୍କୁ
ଏହାର ଭିତରେ ସବୁଠୁ ବଡ କଥା ହେଲା ଆଶୁତୋଷ, ଯେଉଁଭଳି ଭାବରେ ଆଗରୁ ଅସନ୍ତୋଷ ଦେଖିବାକୁ ମିଳୁଥିଲା, ଯୋଗ୍ୟମାନଙ୍କୁ ଚାକିରି ମିଳୁନାହିଁ, ଅଯୋଗ୍ୟଙ୍କୁ ଚାକିରି ମିଳୁଛି ଏବଂ ବହୁତ ହେରାଫେରି ମଧ୍ୟ କରାଯାଉଛି, ପ୍ରକୃତରେ ଏ ଘଟଣା ସତ?
ନିଶ୍ଚୟ ଦେଖନ୍ତୁ, ଏହା ଏକ ପ୍ରକାର ଆମେ ତାର ଏକ ପ୍ରମାଣ କହିପାରିବା, କାହିଁକି ନା ଯେତେବେଳେ ଯୋଗ୍ୟମାନେ ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷା ଦେଇ ସେମାନଙ୍କ ପରିଶ୍ରମ କରି ସେମାନେ ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ, କିନ୍ତୁ ଏଭଳି ଭାବେ ଯୋଉମାନେ ଅଛନ୍ତି ଅଯୋଗ୍ୟ ଏବଂ ସେମାନଙ୍କୁ ଏଭଳି ଚାକିରିରେ ବିଭିନ୍ନ ଯୋଉ ଅଛନ୍ତି ଦଲାଲ ମାନେ ଅଛନ୍ତି, ସେମାନଙ୍କ ହାବୁଡ଼ରେ ପଡି
ଦଲାଲଙ୍କ ସଂଖ୍ୟା ମଧ୍ୟ ବଢୁଛି। ରାକେଟ ଯେଉଁଭଳି ଭାବରେ ରହିଛି ରାଜ୍ୟ ବାହାରେ ମଧ୍ୟ ଏମାନେ ମଧ୍ୟ ସକ୍ରିୟ ରହୁଛନ୍ତି। ଓଡ଼ିଶାରେ ମଧ୍ୟ ସେ ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ କରାଯାଇଛି ଏବଂ 9 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ବିହାରରୁ ଧରାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ।